ବନ୍ଦୀ ଘରେ ଲାଗିଛି ଲୁହାର କବାଟ, କରିଛି ଯନ୍ତ୍ରଣା କିଳିନି। ଆରେ ସିଏ ସେଠାରେ ଏଠାକୁ ଆସିବ କେମିତି? ମିଛ କହୁଛୁ? ସତ କହ, କିଏ ତୁ? ସତ କହ।
ପିତା, ଆପଣଙ୍କୁ ଅନ୍ଧକାର କାରାଗାର ମଧ୍ୟରେ କିଛି ଦେଖାଯାଉନାହିଁ। ଥରେ ମାତ୍ର ମୋ ପାଖକୁ ଆସି ଦେଖ ପିତା। ମୁଁ ପରା ସେ ତମର ସେ ଜାମାତା ବସୁଦେବ, ମୁଁ ପରା ସେ ସୁଦେବର ପୁତ୍ର ବସୁଦେବ।
ଆରେ, ତୁ ସତ କହୁଛୁ?
ହଁ ପିତା, ଆସ।
ଆରେ, ମୋ ପାଖକୁ ଆସିଲେ।
ଆସ ପିତା, ଥରେ ମାତ୍ର।
ବସୁଦେବ!
ଅଦଳ ବଦଳ ବୁଝିବାକୁ ହେବ କରମର ଫଳ। ସେଥିପାଇଁ ଆଜି କରୁଛି ଶପଥ, ଖାଇବିନି କେବେ। ଏମିତି କେବେ ହବନି ଏମିତି।
ବସୁଦେବ, ଆରେ ସେଇ ନିର୍ଜନ ଅନ୍ଧକାର କାରାଗାରରୁ ଏଠାକୁ ଆସିଲୁ କେମିତି ବାବା?
ପିତା।
ଆଉ କୂଳରେ କଣ ଧାରଣ କରିଛୁ ବାବା? ସବୁ ଜକ ଜକ କରି ଦେଖାଯାଉଛି ବାବା।
ପିତା, ଗୋଟିଏ ଖୁସିର ଖବର ଶୁଣିଛନ୍ତି ପିତା? ଆଜି ମଧ୍ୟାହ୍ନ ରାତ୍ରିରେ ତମ କନ୍ୟା ଦେବକୀ କୋଳରେ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି। ଆଉ ସେ ମତେ ସ୍ୱପ୍ନରେ କଣ କହିଛନ୍ତି ଜାଣିଛ ପିତା?
କଣ କହିଛନ୍ତି ରେ ବାବା?
ପିତା, ସେ ସ୍ୱପ୍ନରେ କହିଛନ୍ତି ଗୋପପୁରରେ ଯଶୋଦା ଦେବୀଙ୍କର ଗୋଟିଏ କନ୍ୟା ଜନ୍ମ ହେଇଛି। ମୁଇଁ ନାରାୟଣକୁ ସେଇଠାରେ ଛାଡ଼ି ସେ କନ୍ୟାଟିକୁ ଆଣିବାକୁ ଯାଉଛି। ତମେ ମତେ ପଥ ଛାଡ଼ିଦିଅ ପିତା। ଆରେ, ତମେ ମତେ ପଥ ଛାଡ଼ି ଦିଅ।
ନା, ମିଛ କହୁଛୁ ତୁ, ମିଛ କହୁଛୁ।
ପିତା, ମୁଁ ମିଛ କହୁଛି?
ଇଏ ନୁହଁ ନାରାୟଣ, ମୁଁ ନ କରେ ବିଶ୍ୱାସ।
ପିତା, ବିଶ୍ୱାସ ନାହିଁ।
ଯଦି ଇଏ ନାରାୟଣ, ଦେଖାନ୍ତୁ, ଦେଖାନ୍ତୁ ପ୍ରଭୁ ତାଙ୍କର ସେଇ ଶଙ୍ଖ ଚକ୍ର ଗଦା।
ଶୁଣ ହେ ରାଜା ଉଗ୍ରସେନ, ପଥକୁ ଛାଡ଼ ଏ ବାହନ। ଆମ୍ଭେ ଯେ ଯିବୁ ଗୋପପୁର, ବହିବୁ ଅବନୀର ଭାର। କରିଖାନା ଖାଇ ମୁହି, ବହିବୁ ଅନ୍ୟ ଗତି ନାହିଁ।
ରାଜା ଉଗ୍ରସେନ।
ଠାକୁରେ।
ଛାଡ଼ିଦିଅ ପଥ ପିତାଙ୍କୁ ମୋହର, ଆମ୍ଭେ ଯାତ୍ରା କରିବୁ ଗୋପପୁର।
ଆରେ ବାବା ବସୁଦେବ, ଆରେ ନେଇଯାଅ ଶିଶୁ, ଛାଡ଼ି ଦେଇ ଆସ ଗୋପପୁରେ। ଆଉ ଗୋପରେ ବଢିବ ମୋ କାଳିଆ କାହ୍ନୁ। ଆରେ ହଟିଆ ନାଟୁଆ କାହ୍ନା, ଏଇ ବୃଦ୍ଧ ଅଜାଟାକୁ ଟିକେ ଏଇ ଭବସାଗରରୁ ପାରି କରିଦବୁନି?
ନିଶ୍ଚୟ ପାରି କରିଦେବି, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
ଆଉ ସର୍ତ୍ତଟି ହେଲା, ଏ ଭବସାଗରରୁ ପାରି ହେବାକୁ ହେଲେ ସର୍ବପ୍ରଥମେ ନିଜକୁ ଏକ ଭାବରୂପୀ ନୌକା ସଦୃଶ୍ୟ ମନେ କରିବାକୁ ହେବ। ଯୋଉ ଭାବରୂପୀ ନୌକାରେ ମୁଁ ହେବି ତୁମ
ନାଉରୀ ଟୁକା।
ପାରି କରିଦେବି ଭବସାଗରରୁ, ତମେ ଏକା ଥିବ, ମୁଁ ଥିବି ଏକା। ଅଜା, ତମେ ମୋ, ତମେ ମୋ, ତମେ ମୋ ନୌକା, ମୁଁ ହେବି ନାଉରୀ ଟୋକାରେ, ମୁଁ ହେବି ନାଉରୀ ଟୋକା। ପାରି କରିଦେବି ଭବସାଗରରୁ, ପାରି କରିଦେବି ମୁଁ ଭବସାଗରରୁ, ତମେ ଏକା ଥିବ, ମୁଁ ଥିବି ଏକା। ହେ ହିଆ ହୋ, ହେ ହିଆ ହୋ, ମାଝି।